ସାଇଡ଼ରୁ ମଟନ୍ ପୁରା ସିଝି ଯାଇଛି। ସିଝି ଯାଇଛି କ'ଣ, ପୁରା ଖୋଲି ବି ଯାଇଛି।
ମାନେ ଆଜି ଖାଉଥିବ ଆଉ ସ୍ପେଶାଲ ମାନେ ଆଜି ଆଉ ସାଇକେଲ।
ଖାଉଛି।
I ଆ।
କେତେ ମାରୁଛି ଦେଖ।
ଆଉ ମାଇଁ ଖାଆନ୍ତୁ, ଖାଅ ଖାଅ, ବିରିୟାନୀ ଖାଅ।
କେମିତି ଲାଗୁଛି କୁହ।
ହଁ, ଖାଇକି କୁହ।
ମାନା ମାନା ସାନୁ।
ସେ ମତେ ପାରିଲା, ମୁଁ ତାକୁ ମାରିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ବୁଧବାର। ବୁଧବାର ମାନେ ଆଇଁଷ ବାର। ତ ଆଜି ଗୋଟେ ସ୍ପେଶିଆଲ୍ ଆଇଟମ୍ ମୁଁ କରୁଛି। ଏଇଟା ଜଣେ ମୋର ସବସ୍କ୍ରାଇବର୍ ହୁଅନ୍ତୁ କି ମୋର ମାନେ ଜଣେ ୟୁଟ୍ୟୁବ୍ ସିଏ ବି କରନ୍ତି, ସିଏ ମୋତେ କହିଥିଲେ ସ୍ପେଶିଆଲି କି ମଟନ୍ ବିରିୟାନୀ କେମିତି କରୁଛନ୍ତି। ତ ମୁଁ ଆଜି ମଟନ୍ ବିରିୟାନୀ କରୁଛି। ସମସ୍ତଙ୍କୁ ମୁଁ ସବୁବେଳେ କୁହେ ଯେ ସମସ୍ତଙ୍କର କରିବା ଇଏଟା ଟିକେ ଅଲଗା ଥାଏ। ତ ମୁଁ ଆଜି କରୁଛି, ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଏଠି ଆସିଛି 2 କିଲୋ ମଟନ୍। ମୁଁ ଅଧା ତାକୁ ଗ୍ରେଭି ମାନେ ଝୋଳ ଟାଇପ୍ର କରିବି ଆଉ ଅଧା ବିରିୟାନୀ କରିବି। ମଟନ୍ ଭଲ ଥିଲେ ସେ ତ ସିଝିଯାଏ, ବାକି ମୁଁ ଆକୁ ଗୋଟେ ହୁଇସିଲ୍ ଦେବି, କାହିଁକିନା ବାପା ଖାଇବେ। ମୋ ବାବା ସିଏ ଟିକେ ମାନେ ନ ସିଝିଲେ ସେ ଖାଇବେନି। ତ ମୁଁ ଆକୁ ଗୋଟିଏ ହୁଇସିଲ୍ ଖାଲି ଦେବି, ପାଣି ଆଉ ହଳଦୀ ଦେଇକି, ଲୁଣ ଦେଇକି। ମୁଁ ଏଠି ପ୍ରେସରରେ ନେଇଗଲେ ମଟନ୍। ପାଣି ନେଇଗଲି। ଏଇ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ନେବି। ହଁ, ଟିକେ ଲୁଣ ପକାଇବା। ଆମେ ଆଉ ଥରେ ମ୍ୟାରିନେଟ୍ କଲାବେଳେ ପକାଇବା, ସେଥିପାଇଁ ମୁଁ ପକାଉନି ବେଶୀ ଲୁଣ। ହଳଦୀ ବି ସେମିତି ଅଳ୍ପ ଟିକେ ପକାଇବା। ଆକୁ କେବଳ ଗୋଟେ ହୁଇସିଲ୍ ଦିଆହେବ, କାହିଁକିନା ଆମର ଏଠି ମଟନ୍ଟା ବହୁତ ଭଲ। ତ ମୁଁ ଆକୁ ଗୋଳେଇ ଦେଉଛି ଭଲସେ ସବୁଆଡ଼େ। ତାକୁ କେବଳ ଗୋଟିଏ ହୁଇସିଲ୍ ଦିଆହେବ। ତାପର ପ୍ରୋସେସ୍ ମୁଁ କହୁଛି ଆପଣମାନଙ୍କୁ। ଏଠି ମୁଁ ଚାଉଳ ନେଉଛି। ଯେହେତୁ 2 କିଲୋ ମଟନ୍ ଅଛି, ଯାହା ବି ହେଲେ କିଲେ ପାଖାପାଖି କରିବି, ତ ଅଧ କିଲୋ ଖଣ୍ଡେ ଚାଉଳ ନେବି। ଚାଉଳ ତାକୁ ଏବେ ବତୁରେଇ ଦେବି। ମୁଁ 1 ଆୱାର ବତୁରାଏ, ଭଲସେ ବତୁରେଇ ଦେବି ଯାଉଛି। ଏଇଟା ହେଉଛି ପିଆଜ ମୁଁ କାଟିଛି। କ'ଣ ପାଇଁ ଜାଣିଥିବେ ଆପଣମାନେ, ବରିସ୍ତା ଦେହରେ ୟାକୁ ମୁଁ ଛାଣିବି, ମ୍ୟାରିନେସନରେ ବି ପକାଇବି, ତାପରେ ଦମ୍ ଦେଲା ବେଳକୁ ବି ମୁଁ ପକାଇବି। ସେଥିପାଇଁ ପିଆଜ ମୁଁ ଏବେ ନେବି, ଛାଣିବି। ସେପଟେ ଦେଖନ୍ତୁ ତେଲ ଗରମ ହେଉଛି। ଏ ତେଲରେ ଭଲସେ ତାକୁ ମୁଁ ଛାଣିଦେବି, ତାପରେ ଆମେ ମ୍ୟାରିନେଟ୍ କରିବା। ଗରମ ହେଇଗଲା ଦେଖନ୍ତୁ ତେଲ। ମୁଁ ଏବେ ପିଆଜକୁ ପକାଇଦେବି। ଭଲସେ ଫ୍ରାଏ ହେବା ପାଇଁ ଛାଡ଼ିଦେବା ଆମେ। ଦେଖନ୍ତୁ, ପୁରା ଏମିତି ହିଁ ଭାଜି ହେବ। କଲର୍ ପୁରା ଚେଞ୍ଜ ହେଇଗଲା। ଏଇଟା ହେଉଛି ବରିସ୍ତା। ଏବେ ମଟନ୍ ସିଝି ଯାଇଛି, ମାନେ ଅଳ୍ପ ସିଝିଛି, ପୁରା ସିଝିନି। ତାକୁ ମୁଁ ଥଣ୍ଡା କରିବା ପାଇଁ ଗୋଟେ ଜାଗାକୁ କାଢ଼ିଦେବି। ଥଣ୍ଡା କଲା ପରେ ଆମେ ମ୍ୟାରିନେଟ୍ କରିବା। ତ ଏ ପାଣି ଗୁଡ଼ାକ ଯେଉଁ ଅଛି, ସେଇଟା ମୁଁ ରଖିବି, କଷେଇଲା ବେଳେ ଟିକେ ଟିକେ ଦେବି। ଏ ପାଣିକି ବି ସୁପ୍ କରିକି ଆପଣ ପିଇପାରିବେ। ଗୋଲମରିଚ ଟିକେ ପକାଇ ଦେଇକି ସୁପ୍ କରିକି ପିଇପାରିବେ। ତ ଏଥିରେ ମୁଁ କାଢ଼ି ଦେଉଛି। ପାଣି ଅଂଶ ବେଶୀ ବାହାର କରିବେନି, କାହିଁକି ସେ ପାଣିଆ ହେଇଯିବ, ତାପରେ ତରକାରୀ ହେଲା ବେଳକୁ ଟାଇମ୍ ଲାଗିବ।
ଦେଲି, ସବୁ କାଢ଼ିଦେବା ଏବେ। ମଟନ୍ ଥଣ୍ଡା ହେଇଗଲା, ମାନେ ବେଶୀ ଥଣ୍ଡା ହେଇନି, ତଥାପି ଥଣ୍ଡା ହେଇଗଲା। ମୁଁ ଜଲ୍ଦି ଜଲ୍ଦି ମ୍ୟାରିନେସନ୍ କରିଦେବି, କାହିଁକି ନା ମୋର ଜଲ୍ଦି କାମ ସରିଲେ ପୁଣି ତାକୁ ଦମରେ ବସେଇବି। ଆମେ ଫାଷ୍ଟ ଲୁଣ ନେବା। ଯେମିତି ମ୍ୟାରିନେସନ୍ ହୁଏ ଚିକେନ୍ ଦମ୍ ବିରିୟାନୀ, ସେମିତି ହିଁ ହେବ। ଲୁଣ ଦେଖିକି ପକାଇବେ, କାହିଁକି ନା ଆମର ଅଲରେଡ଼ି ଏଥିରେ ପଡ଼ିଛି ଲୁଣ ସିଝାରେ। ତାପରେ ହଳଦୀ, ହଳଦୀ ଭଲିକି ଦେଇଦେବେ। ସେଇଟା ବି ସିଝାରେ ପଡ଼ିଛି, ତ ଦେଖିକି ପକାଇବେ। ତାପରେ ମୁଁ ପକାଇବି କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, କାହିଁକିନା ମୁଁ ବେଶୀ ରାଗ କରିବିନି, ତ ସେଥିପାଇଁ ମୁଁ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ପକାଇବି। ତାପରେ କଞ୍ଚା ଲଙ୍କା ପକାଇଦେବି। ତାପରେ ଏବେ ମୁଁ ପକାଇବି, ଦେଖନ୍ତୁ, ଏଠି ଗୋଟା ମସଲା ସବୁ ଅଛି: ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଗୋଲମରିଚ, ଲବଙ୍ଗ ଆଉ ଅନାସୀ ଫୁଲ। ତାକୁ ମୁଁ ଟିକେ କୁଟିଦେବି। ଏମିତି କୁଟି ଦେଇକି ପକାଇଦେବି। ତାପରେ ମେନ୍ ଇନଗ୍ରିଡ଼ିଏଣ୍ଟ ଅଦା ରସୁଣ ପେଷ୍ଟ। ମୁଁ ଏଇଟା 2-4 ଚାମଚ ପକାଇଛି, କାହିଁକିନା ମଟନ୍ 2 କିଲୋ ଅଛି। ତାପରେ ଏଇଟା ହେଉଛି ପୁଦିନା ଆଉ ଧନିଆ ପତ୍ର। ଏଇଟା ଟିକେ ମୁଁ ଅଧିକା ପକାଉଛି, ଫ୍ଲେଭର୍ ଭଲ ଲାଗିବ। ତାପରେ ଏଇଟା ହେଉଛି ବରିସ୍ତା। ଦହି, ତାପରେ ଏଇଟା MDHର ବିରିୟାନୀ ମସଲା, ତାକୁ ଟିକେ ନାକୁ ମୁଁ ପକାଇବି। ଘରେ ବି ବିରିୟାନୀ ମସଲା ତିଆରି କରିକି ପକାଇ ପାରିବେ। ମୁଁ ଏଇଟା ପକାଇ ଦେଉଛି, ମୋତେ ଏଇଟା ଭଲ ଲାଗେ ଆ ଟେଷ୍ଟଟା। ତାପରେ ଏବେ ପକାଇବା ଆମେ ଗୁଆ ଘିଅ। ମୁଁ ତେଲ ପକାଇନି, ଗୁଆ ଘିଅ ପକାଇଛି। ଗୁଆ ଘିଅ ଟିକେ ଅଧିକା ମୁଁ ପକାଉଛି। ହେଇଗଲା ଏତିକି। ତାପରେ ଏଟାକୁ ଆମେ ଭଲରେ ଗୋଳେଇ ଦେବା। ଏଟାକୁ ଗୋଳେଇକି ମୁଁ ଏଇଟା ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିକି ୟାକୁ ଫ୍ରିଜରେ ରଖିଦେବି ଏବେ, କାହିଁକିନା ଫ୍ରିଜରେ ଜାଗା ହେବନି ଏତେ, ତ ମୁଁ ଆକୁ ଅଲଗା ଜାଗାରେ ରଖିଦେବି। ଏଠି ମୁଁ 4ଟା ଲଙ୍କା ଆଡ଼୍ କଲି, ତାକୁ ଭଲସେ ଗୋଳେଇଦେବି। ଆଉ ମୁଁ କିଛି ଦେଇନି, ବାସ୍ ଏତିକି ହିଁ ଦେଇକି ମୁଁ ଏବେ ତାକୁ 1 ଆୱାର ପାଇଁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବି, ଗୋଟେ ଘଣ୍ଟା। ଏବେ ପାଣି ବସେଇଦେଲି ଭାତ ପାଇଁ। ତ ଏଥିରେ ଏବେ ଆମେ ପକାଇବା ଧନିଆ ପୁଦିନା ପତ୍ର ଆଗ ପକାଇଲି। ତାପରେ ସେଟା ନେ ନା, ନେ ନା, ନେ ନା। ତାପରେ ତେଲ ଟିକେ ନାକୁ ପକାଇଲି। ତାପରେ ଯେତିକି ମସଲା ଯାହା ଲବଙ୍ଗ, ଏଠି ଗୁଜୁରାତି, ଡାଲଚିନି, ଗୋଲମରିଚ, ଅନାସୀ ଫୁଲ ଆଉ ତେଜପତ୍ର, ଏଇଟା ପକାଇଦେଲେ। ତାପରେ ମେନ୍ ଆମେ ପକାଇବା ଲୁଣ। ଲୁଣ ଦେଖିକି ପକାଇବେ। ପକାଇଦେଲେ ଏଇଟା ଏବେ ପାଣିଟା ଭଲସେ ଫୁଟିବ, ତାପରେ ଆମେ ଚାଉଳ ପକାଇବା। ମୁଁ ଚାଉଳ ବତୁରେଇଥିଲି ଯେଉଁ, ପାଣି ଫୁଟିଲା ପରେ ପକାଇଦେଲି। ଏବେ ଚାଉଳକୁ ଆମେ 90% ହିଁ ତାକୁ ମାନେ କୁକ୍ କରିବା, ନହେଲେ ସେ ପେଷ୍ଟ ହେଇଯିବ। ତ 90% ମୁଁ କୁକ୍ ହେବା ପାଇଁ ଛାଡ଼ିଦେବି। ଏବେ ଭାତ ହେଇଗଲାଣି, ତ ଆମେ ଏଟାକୁ ଏବେ କାଢ଼ିଦେବା ଗୋଟେ ଜାଗାକୁ। ଏ ଷ୍ଟ୍ରେନରରେ ମୁଁ କାଢ଼ୁଛି ଏବେ। ବେଶୀ କୁକ୍ କରିବେନି, ନହେଲେ ପୁରା ପେଷ୍ଟ ହେଇଯିବ।
ଆମେ ପୁଣି ୟାକୁ ଦମରେ ବସେଇବା। ଏଇ ଡେକ୍ଚିରେ ମୁଁ ଟିକେ ଯେଉଁ ମଟନଟାକୁ କଷେଇବି, ଖାଲି ଜଷ୍ଟ କଷା ହେବ। ଏଇଥିରେ ହିଁ ମୁଁ ପୁଣି ଥରେ ଦମ୍ ଦେଇଦେବି। ତ ମଟନ୍ ହେଇଗଲାଣି, ମାନେ ମ୍ୟାରିନେଟ୍ ମୁଁ ବହୁତ ସମୟ କରିନି, କାହିଁକିନା ମୋତେ ଜଲ୍ଦି ଦରକାର ଥିଲା। ତ ମୁଁ ତାକୁ ଫ୍ରିଜରେ ରଖିଦେଇଛି, ସେଥିପାଇଁ। ଏଠି ଆମେ ଏଇଟା ଗରମ କରିକି ଟିକେ ନାକୁ ତେଲ ପକାଇବା। ମୁଁ ଅଳ୍ପ ତେଲ ପକାଇକି କରିବି, ବେଶୀ ତେଲ ବି ପଡ଼ିବନି, ଅଳ୍ପ ତେଲରେ କରିବି। ଆଉ ସେଥିରେ ତ ଅଲରେଡ଼ି ଘିଅ ପଡ଼ିଛି, ତ ମୁଁ ଏବେ ତେଲ ପକାଇକି ହିଁ ତାକୁ କରିବି। ତେଲ ପକାଇଦେବା ଏବେ। ବେଶୀ ତେଲ ପଡ଼ିବନି, ମୁଁ ଅଳ୍ପ ତେଲ ପକାଇଛି, ନହେଲେ ବିରିୟାନୀଟା ଅଏଲି ଅଏଲି ହେଇଯିବ, ଭଲ ଲାଗିବନି। ତ ମୁଁ ଅଳ୍ପ ତେଲ ପକାଇଛି। ଏବେ ମଟନଟାକୁ ଏଠି ଏଥିରେ ପକାଇବା। ଏବେ ତାକୁ ଆମେ ଭଲସେ ଘାଣ୍ଟିବା, ତାକୁ ଭଲସେ କଷେଇବା। ମୁଁ ପୁରା ହାଇ ଫ୍ଲେମ୍ରେ ଆକୁ କଷେଇବି, ସେ ଜଲ୍ଦି ଜଲ୍ଦି କଷି ହେବ। କଷିବା ପାଇଁ ଆକୁ ଏବେ ଛାଡ଼ିଦେବା। ମୁଁ ବିରିୟାନୀ ସାଙ୍ଗରେ ଆଉ ଗୋଟେ ଜିନିଷ କରିବି, ଯେଉଁଟା ମୁଁ ମଟନ୍ ସିଝେଇଥିଲି, ତ ତା'ର ଯେଉଁ ସୁପ୍ଟା ସେଇଟା ରହିଯାଇଛି। ତ ମୁଁ ଏଇ ଯେଉଁ ବିରିୟାନୀ ପାଇଁ ମଟନ୍ ମ୍ୟାରିନେଟ୍ କରିଛି, ଏଇ ମଟନ୍ରୁ କିଛି ଅଳ୍ପ ଟିକେ ମଟନ୍ ନେବି, ତାକୁ ଜଷ୍ଟ ଗୋଟେ ଗ୍ରେଭି ବନେଇବି ତା'ର, ମାନେ ମଟନ୍ ସାଙ୍ଗେ ଖାଇବା ପାଇଁ ଟିକେ ବଢ଼ିଆ ଲାଗିବ। ସେଥିରେ ମୁଁ ଟିକେ ଏକ୍ସଟ୍ରା ମସଲା ଆଡ଼୍ କରିବି। ଆଉ କ'ଣ ମୁଁ ଆଡ଼୍ କରୁଛି, କ'ଣ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ତେଲ ଗରମ କରିଦେଲି, ହେଲା। ଏଠି ତେଲ ଗରମ କରିଦେଲି। ମୁଁ ଏଥିରେ ବାସ୍ ମସଲା ଦେବି ଆଗ। ମୁଁ କିଛି ପିଆଜ ଫିଆଜ ପଡ଼ିବନି, କାହିଁକିନା ପିଆଜ ଅଲରେଡ଼ି ପଡ଼ିଛି। ତ ଯେଉଁ ଅଦା ରସୁଣ ପେଷ୍ଟ ଏତିକି ଟିକେ ଥିଲା, ଦେଖନ୍ତୁ, ଏତିକି ଅଦା ରସୁଣ ପେଷ୍ଟ, ସେଇଟାକୁ ମୁଁ ଦେଇଦେବି ଆଗ। ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ମୁଁ ସେଇ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ପକାଇଦେବି, ବାସ୍ ସେତିକି। ତାପରେ ମଟନ୍ ପକାଇକି ତାକୁ ମୁଁ କଷିବି, ଆଉ କିଛି କାମ ନାହିଁ। ତା ସେ ଗ୍ରେଭିଟା ସାଙ୍ଗେ ଖାଇବାକୁ ଭଲ ଲାଗିବ। ତ ସେଇ ଝୋଳଟା କାହିଁକି ମୁଁ ନଷ୍ଟ କରିବି ପୁଣି, ଆଉ ଏଥିରେ ତ ଝୋଳ ପଡ଼ିବନି, ତ ମୁଁ ସେଥିପାଇଁ ଏଥିରେ କରିଦେବି। ଲଙ୍କା ଗୁଣ୍ଡ, ନୂଆ ନୂଆ ଗୋଟେ ଏକ୍ସପେରିମେଣ୍ଟ। ଆଉ ଟିକେ କରି ପାଉଡ଼ର ପକାଇଦେଲି। ଆଉ ଗୋଟେ ଜିନିଷ କହିନି, ଆକ୍ଚୁଆଲି ଆଜି ଯେଉଁ ବିରିୟାନୀ ହେଉଛି ସେଇଟା ତ ମୋ ଭାଉଜର ଡିମାଣ୍ଡରେ ହେଉଛି। ବାକି ଆଉ ଆଜି ଆସିବେ ତିତାଲି ହେଇକା ଆସିବେ। ତିତାଲି ତ ଜାଣିଥିବେ କିଏ, ମୋ ମାମୁଁଙ୍କ ଝିଅ ତିତାଲି। ମାମୁଁ ମାଇଁ ଆସିବେ। ମାମୁଁ ତ ଖାଆନ୍ତିନି ନନଭେଜ୍, ତ ସେମାନେ ବି ଖାଇବେ। ଦେଖନ୍ତୁ, ଏଠି ମଟନ୍ ଏଇଟା ଲାଗିଗଲାଣି, କାହିଁକିନା ମୁଁ ଟିକେ ହାଇ କରିଦେଇଥିଲି। ତାପରେ ଏଇଟାକୁ ନା ଘୋଡ଼େଇଲେ ବେଶୀ ପାଣି ବାହାରିବ, ସେଥିପାଇଁ ବୋଲି ମୁଁ ତାକୁ ସେମିତି ଛାଡ଼ିଦେଲି। ଅଲରେଡ଼ି ମଟନ୍ ସିଝି ଯାଇଛି, ଖାଲି ଗୋଟେ ମସଲାଟା କଷି ହେବା ପାଇଁ ବୋଲି ମୁଁ ଇଏ କରୁଛି। ଆଉ ଏଇଠି ଟିକେ ମଟନ୍ ଦେଖନ୍ତୁ, ଏଇଠି ଟିକେ ନାକୁ ମଟନ୍ କାଢ଼ିକି ମୁଁ ପକାଇଦେଲି, ତାର ଗୋଟେ ଗ୍ରେଭି ବନେଇବି ବୋଲି। ମଟନ୍ଟା ଆଗ ଭଲସେ ସିଝିଯିବ, ତାପରେ ମୁଁ ଟମାଟୋ ଦେବି। ଏବେ ଚାଲନ୍ତୁ ମ୍ୟାରିନେଟ୍ କରିବା। ଏଠି ଭାତ ନେଇଯାଇଛି, ଚାଉଳ ଯେଉଁଟା, ତାକୁ ସବୁ ଯାକ ମୁଁ ଗୋଟିଏ ଲେୟାରରେ ହିଁ କରିଦେବି। ତାକୁ ମାନେ ସବୁ ପକାଇଦେବା।
ଭାତ ମୋ ସାନ ପୁଅ ପାଇଁ ରଖିଦେଉଛି, କାହିଁକିନା ସେ ଖାଏ ନ ଖାଏ ତା'ର କିଛି ଠିକଣା ନାହିଁ। ତ ଦେଖନ୍ତୁ, ଏଠି ଭାତ ଗୁଡ଼ା ଟିକେ ଖୋଲିଦେବେ। ଖୋଲିଗଲା। ଏବେ ଆମେ କରିବା ଆମର ମ୍ୟାରିନେସନ୍। ତ ଆଗ ଏଥିରେ ମୁଁ ପକାଇବି MDHର ବିରିୟାନୀ ମସଲା। ତାପରେ ଧନିଆ ପୁଦିନାକୁ ଭଲସେ ପକାଇଦେବା। ଧନିଆ ଆଉ ପୁଦିନା ପତ୍ର ଭଲସେ ପକାଇବା। ତାପରେ ଆମର ବରିସ୍ତା। ତାପରେ ୟେଲୋ ଫୁଡ଼୍ କଲର୍। ରେଡ଼୍ ପକାଇଲେ ବି ହେବ, ମୁଁ ରେଡ଼୍ ପକାଏନି, ମୁଁ ୟେଲୋ ପକାଏ। ତାପରେ ଏବେ ପକାଇବା କେଉରା ୱାଟର। କେଉରା ୱାଟର ଏଠି ମୁଁ ଗୋଟିଏ ଠିପି ପକାଇବି। ହେଲା। ତାପରେ ଏଠି ଗୁଆ ଘିଅ ମେଲ୍ଟ ହେଇନି, ସେ ଉପରେ ଉପରେ ଟିକେ ନାକୁ ଏଠି ମୁଁ ପକାଇ ଦେଉଛି। ଗୁଆ ଘିଅର ଫ୍ଲେଭରଟା ହିଁ ବହୁତ ବଢ଼ିଆ ଲାଗେ। ମୁଁ ଅଲରେଡ଼ି ମ୍ୟାରିନେସନରେ ପକାଇଥିଲି, ଆଉ ଟିକେ ଗୁଆ ଘିଅ ପକାଇଲେ ଭଲସେ ହେଇଗଲା ଏଇଟା। ଏବେ ୟାକୁ ଦମରେ ବସେଇବା ଆମେ। ଦେଖନ୍ତୁ, ମୁଁ ଦମରେ ବସେଇଦେଲି। ଏବେ ଏଇଟାକୁ ମୁଁ 45 ମିନିଟ୍ ବସେଇବି ଦମରେ। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା କରିବି, କହିବି କେମିତି ହେଇଛି ବିରିୟାନୀ। ମୁଁ କ'ଣ, ଯିଏ ଖାଇବେ ସେମାନେ କହିବେ। ଦେଖନ୍ତୁ, ଏଠି ଦମରେ ବସେଇଦେଲି। ଆ ଉପରେ ଗୋଟେ କ'ଣ କରିବି, ଗୋଟେ ବଡ଼ ଜାଗାଟେ ଦେଖେଇ ଦେଉଛି। ଗୋଟେ ବଡ଼ ଜାଗାରେ ପାଣି ନେଇକି ବସେଇଦେବି, ଟିକେ ଏଇଟା ଚାପି ହେଇକି ରହିବ। ଏଇଟା ଦେଖନ୍ତୁ, ଏଇଟା ରଖିଦେଲି ତ ଚାପି ହେଇକି ରହିବ। ତାକୁ ମୁଁ ଏବେ ସିମ୍ରେ ବସେଇବି, କାହିଁକିନା ତଳେ ଅଲରେଡ଼ି ଲାଗିଯାଇଛି, ପୁଣି ଲାଗିଯିବ। ଆଉ ଏଇଟା ଦେଖନ୍ତୁ କେମିତି ହେଇଛି ଝୋଳଟା। ଯେଉଁ ମଟନ୍ ସିଝେଇଥିଲି, ସେ ପାଣିଟା ଯେଉଁ ରହିଯାଇଥିଲା, ସେଇ ପାଣିରେ ହିଁ ମୁଁ ଏ ଝୋଳଟା କରିଦେଲି। ଏ ଝୋଳଟା ବଢ଼ିଆ ଲାଗିବ ଖାଇବା ପାଇଁ। ଟିକେ ଅଧିକା ସମୟ ଟିକେ ଫୁଟିବ, ନହେଲେ ଭଲ ଲାଗିବନି ମସଲା ସାଙ୍ଗରେ ପୁରା। ତାପରେ ଭଲ ଲାଗିବ। ହେଇଗଲା ତ ମୋର ମଟନ୍ ବିରିୟାନୀ ଦମ୍ ହେଇଗଲା। ତାପରେ ଏଇଟା ତ ବସେଇଦେଲି। ତାପରେ ଯେତେବେଳେ ହେବ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ଏବେ ଯାଉଛି, ଆଉ ବାକି କାମ ଯେତିକି ଅଛି ମୁଁ ସରେଇଦେବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ବିରିୟାନୀର ଲୁକ୍ ଦେଖନ୍ତୁ। ଏଟାକୁ ସାଇଡ଼କୁ ମଟନ୍ ପୁରା ସିଝି ଯାଇଛି, ସିଝି ଯାଇଛି କ'ଣ, ପୁରା ଖୋଲି ବି ଯାଇଛି।
ମାନେ ଆଜି ଖାଉଥିବ ଆଉ ପେସେଣ୍ଟ ମାନେ ଆଜି ଆଉ ସାଇକେଲ।
ଖାଉଛି। କେମିତି ଖାଉଛି ରେ? ତାକୁ ମିଶେଇ ଦେବା, ମିଶେଇକି ଖାଇଲେ ମଜା।
ପଜ୍ କରିଦେଉଛି।
କହ ଟିକେ ରିଭ୍ୟୁଟା।
ବଢ଼ିଆ ହେଇଛି।
ଖାଇବା ଏଠି ଚାଲିଛି ଗୀତ। ଧନ, ପଡ଼ିଯିବୁ। ବାବାନି, ଚାଖିଲୁ? ଭାତ ଚାଖେ। ହଁ, ହାତ ଚାପିଦବ। କେମିତି ଲାଗୁଛି? ସେ ଭାବି ଭାବି କହୁଛି।
କେମିତି ହେଇଛି କ'ଣ ବିରିୟାନୀଟା? ମାଇଁ ମାଇଁ ଆସିଛନ୍ତି ଆମର ଖୋର୍ଦ୍ଧାରୁ, ଆଉ ଆମର ଗୋଟେ ଭଉଣୀ ଆସିଛି।
ମୁଁ ଖାଇବିନି। ମତେ ସକାଳେ ଲାଗିଲାନି ଯେମିତି ଯାଇଥିଲୁ ଦତ୍ତାତ୍ରେୟ, ସେମିତି ଲାଗିଲା। ଟିକେ ଟିକେ ମୁଣ୍ଡ ହଲେଇଦେଲୁ। ଜାନୁ ତମେ ଚମକୁଚ ଚମକୁଚ, ବହେ ଜାଳି ଦଉଛ। ଇଆଡ଼େ ଇଆଡ଼େ ବୁଲିକି ଟିକେ। ଜାନୁ ତମେ ଜାଳିଛ ଜାଳିଛ, ବହେ ଜାଳି ଦଉଛ। Clap, clap, clap.
Clap କର।
ଏ ବୋପାଲୋ, ଏ ବୋପା, ଭାଇ ଭଉଣୀ ପ୍ରେମ, ଭାଇ ଭଉଣୀ ପ୍ରେମ ସେତିକି ଥାଉ।
ତମେ କଣ ଭାବୁଛ ସେଦିନ ଶାଢୀ ନା ଡ୍ରେସ୍ ପିନ୍ଧିବ ପିକନିକ ଦିନ?
ହଁ, ତୁ କାଇଁ ମଝିରେ ମଝିରେ ହଉଛୁ? ଏଇ ସେଇଟା ବବୁଲୁ ସାଙ୍ଗର ସେ ଗିଟାରଟା। କଣ ମିଛ କହୁଛି? ଏଇ, ମୋ ଦେହରେ ହାତ ଦବୁନି। କଣ ହାତ ଉଠଉଛୁ? ଦେଖିବୁ ଏବେ କବାଟ ବନ୍ଦ କରିଦେବି ସେ ବାଥରୁମରେ ନେଇକି। ଚୁପ୍।
ବାପା, ତମେ ତ ମଜାରେ ଲାଗି।
ଚୁପ୍ ଚୁପ୍, ପୁରା ନେଇକି ବାହାରେ ଛାଡ଼ି ଦେଇକି ପଳେଇବି।
ତୁ
ହେଲା, ଘରୁ ଛାଡ଼ିକି ପଳେଇବି। ମାମା ମାମା।
ଚିଙ୍ଗାଡ଼ି ଚିଙ୍ଗାଡ଼ି ବାହାରିଗଲା।
ଚିନୁ ଚିନୁ, ଏଇ ଦେଲୁ ଦେଲୁ, ଗୋଟେ ଟାୱଲ ଫାୱଲ ଦେଲୁ। ବାବାନି ଆଣିଲୁ, ସେ ରୁମରୁ ଆଣି ଯା, ଟାୱଲ ଫାୱଲ ଆଣ।
ନା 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 ନା।
କାଲି ସେମିତି ଜିଦ୍ଦି କରିକି ଧନୁଶର ଆଣିଲୁ, ଧନୁଶରକୁ ଭାଙ୍ଗିଦେଲୁ।
ଏ ତମେ ବାପା।
ଶୋଇପଡ, ଶୋଇପଡ, ତୁ ଶୋଇପଡ।
ସେ ସତରେ ମାରିଛି।
ଏଇ।
ଢ ଢ ଢ।
ଏଇ ଅନିଲୁ, ହାତ ଉଠଉଛୁ?
ହଁ ହଁ ହଁ।
ପୁରା ଗର୍ବରେ କହୁଛି ହଁ। ଦେଖ, ସବୁ ୟୁଟ୍ୟୁବରେ ସମସ୍ତେ ଦେଖିବେ ଯେ ଏ ପିଲାଟା କେତେ ଦୁଷ୍ଟ ପିଲା।
ଦୁଷ୍ଟ ପିଲା।
ଆଉ ଇଏ ହଉଛି ଭଲ ପିଲା, ଇଏ ହଉଛି ଗୁଡ ଗାର୍ଲ, ଇଏ ହଉଛି ଗୁଡ ବୟ। ଏଇ ତୁ ରହ, ସାମ୍ନାରେ କାହିଁ?
Good boy, good boy, good boy.
ତୁ ହଉଛୁ ବ୍ୟାଡ, ବ୍ୟାଡ, ବ୍ୟାଡ ବୟ। କିଛି ଗୀତ ବବୁଲ ସାଙ୍ଗର ସେଇଟା।
ସାନୁ, ଆଉ ଟିକେ ଥରିଗଲୁ, ଟିକେ ଥରିଯା, ମାମା ଦବ। ଏମିତି ଏମିତି ଥରିଯା।
ଭାଇବ୍ରେସନ ହଉଛି ପୁରା।
ହୁଁ, ଚିପିଦେଲି କରେ। ହଁ, ଦେଖିବି। ହଁ, ଥରିଗଲୁ। ସେ ଦେଖିବ କହିଲା।
ହଁ, ଆଚ୍ଛା ଆଚ୍ଛା, ମାମୁଁ ଦବ ଧରିକି ଯେ ନାଇଁ, ଫୋନ ଛିଡା ହେଇକି।
କଲ୍।
ସାଙ୍ଗମାନେ, ମୁଁ ଫାଇନାଲି ଘରକୁ ପଳେଇ ଆସିଲି। ମୁଁ ଏଠି ଆମେ ଖାଇକି ଯାଇଥିଲୁ ଘରକୁ, ମାନେ ମୋ ମାମା ମାଆଙ୍କ ଘରକୁ। ସେଠି ମାମୁଁ ଥିଲେ ନା, ତ ମାମୁଁଙ୍କ ସାଙ୍ଗେ ଦେଖା କରିବାକୁ ଯାଇଥିଲୁ। ଆଉ ବିରିୟାନୀ ତ ବହୁତ ହି ଟେଷ୍ଟି ହେଇଥିଲା, ସମସ୍ତେ କହିଲେ। ଆଉ ଆପଣମାନେ ପ୍ଲିଜ୍ କହିବେ କେମିତି ଲାଗିଲା ବିରିୟାନୀ, ମୋର ପ୍ରୋସେସ୍ କରିବା, ମାନେ ବିରିୟାନୀ ତିଆରି କରିବା ପ୍ରୋସେସ୍ଟା କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟରେ। ଆଉ ଯାହାକୁ ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଦେଖୁଥିଲେ ତ କେମିତି ମସ୍ତି ଚାଲିଥିଲା, ପୁରା ଜୋରଦାର ମସ୍ତି। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ କେବେ ଆଉ ଯଦି କ'ଣ ନୂଆ ଆଇଟମ୍ ମୁଁ କରିବି, ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଆଉ ଆଜି ପାଇଁ ଏତିକିରେ ରହୁଛି। ଆଜି ପୁରା ଟାୟାର୍ଡ଼ ଲାଗୁଛି। ରହୁଛି, କାଲି ପୁଣି କଥା ହେବି, କାଲି ପୁଣି କଥା ହେବି ଆପଣମାନଙ୍କ ସାଙ୍ଗରେ। ଜୟଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ନାଇଟ୍।